ସେ ଅଟୋମେଟିକ୍ ପିଇବେ। ଇଏ ହେଉଛି ଡ୍ରିଙ୍କର, ୟାର ନିପଲ। ଏଇଠି ଥଣ୍ଟ ମାରିଲେ ଏଇଠି ପାଣି କୁକୁଡ଼ା ପିଇବେ।
ପିଇବେ।
ଆଉ ଏଇଟା ହେଲା ଫିଡରଟା। ଏଇଟା ହେଉଛି ଫିଡରଟା। ହପରରେ ଦାନା ଅଛି। ହପରରେ ଦାନା ମାନୁଆଲ ଫିଡ୍ କରାହବ ଲୋକଙ୍କ ଦ୍ୱାରା।
ହପରରେ ଦାନା ଅଛି।
ଫିଡ୍ କଲା ପରେ ଏଇଥିରେ ଦାନା ଆସିବ।
ଯଦି ଜଣେ ଆମର ଇସି ଫାର୍ମିଂ କରିଲା, ତାହେଲେ କୋଉ କମ୍ପାନୀ ଅଣ୍ଡରରେ କଲେ ବେଶୀ ଭଲ ରହୁଛି? ମାନେ ନିଜ ଆଇଡିଆରୁ ଟିକେ ତ ଜାଣିଥିବେ ଯେ।
ଏଇଟା କଣ୍ଟ୍ରୋଲ ପ୍ୟାନେଲଟା। ଏଥିରେ ଆମର ସବୁ ସୁଇଚ୍ ଅଛି, ଅଟୋ ଆଉ ମାନୁଆଲ। ଆମେ ଅଟୋରେ ପକେଇଦେଲେ ଯାହା ଯେମିତି ଅଟୋ ହିସାବରେ ଚାଲିବ। ଦାନା ସରିଗଲା।
ମୁଁ ତ ଦୁଇ ପ୍ୟାକେଟ ଚିଙ୍ଗୁଡ଼ି ଦେଇଥିଲି, ପାଖାପାଖି ସେଥିରେ 2000 ପିସ୍ ଥାଏ, କିନ୍ତୁ ଆସିଲା ପରେ ମୋର୍ଟାଲିଟି ହେଇକି ସେଇ ଗୋଟେ ପ୍ୟାକେଟରେ ପାଖାପାଖି 800, 700, 800 ପିସ୍ ଭଳିଆ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟ ଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ଯାଉଛି ଆମ ଗାଁ ଠାରୁ ପାଖାପାଖି 35-40 କିଲୋମିଟର ଦୂର। ଆଉ ମୁଁ ତ ଏବେ ପାଖାପାଖି 5-7 କିଲୋମିଟର ପଳେଇ ଆସିଲିଣି, ରୋଡ଼ରେ ଅଛି। ଯିବା ଗୋଟିଏ ଜାଗା, ମୋର ଜଣେ ମାମୁଙ୍କର ଫାର୍ମ ହାଉସକୁ ଯିବା। ସେଠି ସେ କ'ଣ କ'ଣ ଚାଷ କରୁଛନ୍ତି ଯିବା ଦେଖିବା। ସେ ଯେହେତୁ ମୋଠୁ ମାଛ ଦାନା ନିଅନ୍ତି, ତେଣୁକରି ମୁଁ ତାଙ୍କ ଫାର୍ମକୁ ଯିବା କଥା, ଯାଇପାରିନି। ଆଜି ଯାଉଛି, ଏବେ ଯିବା, ଚାଲନ୍ତୁ। ଏବେ ଆହୁରି ଦେଖୁଛନ୍ତି, ପାଖାପାଖି ଆହୁରି 31 କିଲୋମିଟର ଅଛି, ଆମକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଏବେ ତ ମୁଁ ଫାର୍ମରେ ପହଞ୍ଚି ଗଲେଣି। ଯିବା ଦେଖିବା ଫାର୍ମ ବୋଲି କେମିତି କ'ଣ ତାଙ୍କର। ଏଇଠି ଦେଖୁଛି ଗୋଟେ ଇସି ଫାର୍ମ ଅଛି, ଆଉ ଏପଟେ ପରିବା ଚାଷ। ସେ ମାମୁଙ୍କ ସହିତ ଯିବା, କଥା ହେବା। ଗୋଟେ ଡିଜି ବି ଲଗେଇଛନ୍ତି। ସେ ଯେହେତୁ କମର୍ସିଆଲ ବେସିସରେ ଚାଷ କରୁଛନ୍ତି। ଯିବା ଦେଖିବା। ଏଇଠି କେତେ ବଢ଼ିଆ ତାଙ୍କର ଦେଶୀ କୁକୁଡ଼ା ଅଛି, ସେପଟେ ହଂସ ଅଛି, ତାର ଛୋଟ ଛୋଟ ଚିଆଁ ଅଛନ୍ତି। ଆମେ ତାଙ୍କ ପାଖକୁ ଯାଇପାରିବାନି, କାରଣ ଯେହେତୁ ଛୋଟ ଛୁଆ ଅଛନ୍ତି, ତାଙ୍କ ପାଖକୁ ସେ ଯିବାକୁ ଦେବେ ନାହିଁ। ଏଠି ତାଙ୍କର ଗୋଟେ ବହୁତ ବଡ଼ ଇସି ଫାର୍ମ। ଏଠି ତାଙ୍କ ଗାଈ ଗୁହାଳ। ଏଥିରେ ଗୋଟେ ଗିର୍ ଗାଈ ଅଛି ଆଉ ଗୋଟେ ଦେଶୀ ଗାଈ ଅଛି। କେତେ ବଢ଼ିଆ ବାଛୁରୀ ଛାଡ଼ି ଅଛି। ଏଠି ଗୋଟେ ଗିର୍ ଗାଈ। ଚାରୋଟି ଛୁଆ ଅଛି। ଆରେ ବାପରେ! ଗୋଟେ ବାଇଗଣ ଚାଷ। ଏଠି ଯେହେତୁ ଫ୍ୟାମିଲି ରହୁଛନ୍ତି, ନିଜ ଖାଇବା ପାଇଁ ହେଇଯାଉଛି। ଛୋଟ ଛୋଟ ତ ଟମାଟୋ। ଏବେ ଆମେ ଫାର୍ମ ଭିତରକୁ ଯିବା। ଇଏ ହେଉଛନ୍ତି ମାମୁଁ, ତ ତାଙ୍କ ସହିତ ଦେଖା ହେବା, କଥା ହେବା। ଏବେ ଦେଖନ୍ତୁ, ଫାର୍ମ ଭିତରକୁ ଯିବା ପାଇଁ ଏଠି ସେ ଆମର ପଟାସିୟମ ପରମାଙ୍ଗାନେଟର ପାଣି ରଖିଛନ୍ତି, ତାକି କୌଣସି ପ୍ରକାର ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଇନଫେକ୍ସନ୍ କିଛି ବି ନ ହେବା ପାଇଁ। ଆମେ ଏବେ ଯିବା।
ପ୍ୟାନେଲ ବୋର୍ଡ, କଣ୍ଟ୍ରୋଲ ବୋର୍ଡ ଏଟା।
ଆଗ ମାମୁଁ, ଇଏ ଆମର ମାନେ ଇସି ଫାର୍ମ କେତେ କାପାସିଟିର ଇସି ଫାର୍ମ?
15,000 କାପାସିଟି।
15,000 କାପାସିଟି। ଏଥିରେ ଖର୍ଚ୍ଚ କେତେ କ'ଣ? ପୁରା ଟୋଟାଲ ଇଏରେ କେତେ ଖର୍ଚ୍ଚ ଆସିଗଲା କନଷ୍ଟ୍ରକ୍ସନରେ ଆଉ ଟୋଟାଲ ଯାହା ମାନେ ସେଟଅପ୍?
ଆମର ପ୍ରୋଜେକ୍ଟ ରିପୋର୍ଟ ଗୋଟେ ଆସୁଛି। ପ୍ରୋଜେକ୍ଟ ରିପୋର୍ଟ ଆମର ଆପିକଲ ଦଉଛି ଗଭର୍ଣ୍ଣମେଣ୍ଟ ତରଫରୁ।
ଆପିକଲ ତ?
ହଁ, ଆପିକଲ ଦଉଛି। ତ ତାର କଷ୍ଟ ରହୁଛି, ଆମର ଟୋଟାଲ କଷ୍ଟ ଅଛି କୋଟିଏ 3 ଲକ୍ଷ।
କୋଟିଏ 3 ଲକ୍ଷରୁ ଫାଷ୍ଟ ବ୍ୟାଚକୁ ମିଶେଇକି, ବାର୍ଡ ମାନେ ଫିଡ୍ ଆଉ ଚିକ୍ସ ମିଶେଇକି। ତ ସେଇଟା ହେଲା କମ୍ପାନୀର ରହିବ, ଯେହେତୁ ଫାଷ୍ଟ ବ୍ୟାଚ୍ ସେଟା ଡିଡକ୍ଟ ହେଇଯିବ, ତ ସେଥିରେ ଆଡ୍ ହବନି। ତ 25 ଲାଖରୁ 30 ଲାକ୍ସ ଡିଡକ୍ଟ ହେଇଯିବ, ତ 76 75 ଲାଖ ର ପ୍ରୋଜେକ୍ଟ।
ଆଚ୍ଛା, ଆମର ସବସିଡି ରହୁଛି କି?
ସବସିଡି ରହୁଛି।
କେତେ ପରସେଣ୍ଟ ସବସିଡି ରହୁଛି?
ଜେଣ୍ଟସ୍ ହେଲେ 40% ଆଉ ଫିମେଲ ଆଉ SC ST ହେଲେ 50।
50%। ଆଚ୍ଛା, ତ ସବସିଡି 50% ରହିବ।
50%। ହଁ। ଆଉ ମେନ୍ କଥା ହଉଛି, ପ୍ରୋଜେକ୍ଟ ରିପୋର୍ଟ ଯୋଉ ଆସୁଛି, ତାଠୁ ଏକ୍ସଟ୍ରା ଖର୍ଚ୍ଚ ହଉଛି ବୋଲେ ଲାଇନ୍ ଯଦି ଟିକେ ଦୂରରେ ଥିବ 11 କେଭି, ତାହେଲେ ଟିକେ ଏକ୍ସଟ୍ରା ଖର୍ଚ୍ଚ ହଉଛି। ଆଉ ଯଦି ଲ୍ୟାଣ୍ଡଟା ଲେବୁଲ ଥିବ ତ ଠିକ ଠାକ ହବ, ଯଦି ଅଣ୍ଡୁଲେସନ ଥିବ ସେପଟେ ଟିକେ
ଅଧିକା ଟିକେ ଖର୍ଚ୍ଚ ହେଇଯିବ। ହଁ। ତାର ଲେବୁଲ କରିକି ଇଏ କଲା ବେଳକୁ ମାନେ ଆମର ଖର୍ଚ୍ଚଟା ବଢିଯିବ।
ହଁ। ବଢିଯାଏ, ହଁ।
ତଳେ ଏଇଟା କଣ ଦିଆ ହେଇଛି?
ଚଷୁ।
ଲୋକାଲ ପରଚେଜ ନା
ଅଛି ଅଛି, ସେ ଅଛନ୍ତି ସବୁ ପାର୍ଟି ଦେଇ ଦଉଛନ୍ତି ଆଣିକି, ଆଉ କିଛି ଆମେ ଲୋକାଲ କଲେକ୍ଟ କରିଦଉଛୁ। ଫ୍ୟାନ୍ଟା ଟିକେ ଚଲେଇ ଦିଅ। କିଛି ନାହିଁ।
ଇଏ ଆମର ଆଇବି ଗ୍ରୁପର?
ଆଇବି ଗ୍ରୁପ, ହଁ।
ଆଚ୍ଛା, ଆଉ କେତେ ଦିନ ଇଏ ସବୁ ଚିକ୍ସ?
ରନିଂ ଡେ 2 2 ଡେ।
ମାନେ କାଲି?
କାଲି ପ୍ଲେସମେଣ୍ଟ ହେଇଛି।
ଆଚ୍ଛା, ଏ କେତେ ଦିନରେ କେତେ ୱେଟ୍ ହବ?
ଇଏ ଆମର ମାକ୍ସିମମ୍ 40 ଡେଜ୍ ରହିବ। 40 ଡେଜ୍ରେ 3 କିଲୋରୁ 3.2 କିଲୋ ଆଭରେଜ ପଳେଇ ଆସିବ।
ଆଚ୍ଛା, ତାର ସବୁ ଫିଡିଂ ବି ପୁରା ଅଟୋ ଫିଡିଂ ସବୁ?
ଅଟୋ ଫିଡିଂ, ହଁ।
ଆଉ ୟାର ଯୋଉ ଟାୱାର ଫ୍ୟାନ୍ ଲାଗେ, ଫାର୍ମିଂରେ କୁହନ୍ତି ଟାୱାର ଫ୍ୟାନ୍ ସବୁ ଲାଗେ।
ଟାୱାର ନାହିଁ, ଇଏ ସର୍କୁଲାର ଫ୍ୟାନ୍।
ସର୍କୁଲାର।
ହଁ, ଏଇଟା ସର୍କୁଲାର ଫ୍ୟାନ୍ ଆଉ ସେଇଟା ହେଉଛି ଆଡମିନିଷ୍ଟ୍ରେଟିଂ ଫ୍ୟାନ୍। ହଁ, ଯେହେତୁ ଆଜି 2 ଦିନ ଅଛି, ତ ଏବେ ଟିକେ ଟେମ୍ପରେଚର ଅଧିକ ଦରକାର। ବ୍ରୁଡ଼ିଂ ଏରିଆ ଏମିତି ଚାରିଟା ପାର୍ଟିସନ୍ ହେଇଛି, ତ ବ୍ରୁଡ଼ିଂ ଏରିଆରେ ଟେମ୍ପରେଚର ଟିକେ ଅଧିକ ଦରକାର। ଏବେ 34 ଡିଗ୍ରୀ ସେଲସିୟସ୍ ଦରକାର।
କେମିତି କ'ଣ ମେଣ୍ଟେନ୍ କେମିତି ହେଉଛି?
ମେଣ୍ଟେନ୍ ହେଉଛି, ଆମର ଡିଜେଲ ବ୍ରୁଡର ଲାଗିଛି ଆଉ ଇଏ 110ର ବଲ୍ ଲାଗିଛି। ଯେହେତୁ ସମର ସିଜନ, ଇଏ ମେଣ୍ଟେନ୍ ହେଇଯିବ।
ସେ ମେଣ୍ଟେନ୍ ହେଇଯିବ। ମାନେ ଶୀତ ଦିନ ପାଇଁ ତାହେଲେ କେମିତି କ'ଣ?
ଶୀତ ଦିନ ପାଇଁ ଆମର ବଲ୍ ଲାଗୁଛି, ପ୍ଲସ୍ ଇଏ ଡିଜେଲ ବ୍ରୁଡର ଅଛି।
ଆଚ୍ଛା, ମେଣ୍ଟେନ୍ ହୁଏ ନା ନାଇଁ? ଶୀତ ଦିନେ ଟିକେ କଷ୍ଟ।
କଷ୍ଟ ଟିକେ ମେଣ୍ଟେନ୍ କରିବାଟା, ଗୋଟେ ଜାଗାରେ ଦିଟା, ଟିକେ ଖର୍ଚ୍ଚ ଅଧିକ ରହେ।
ଏଠି ଚିଆଁ କେତେ କ'ଣ ରହୁଛନ୍ତି?
15,000 କାପାସିଟି, ମାନେ 15।
15,000 ଚିଆଁ ଆସିଲେ। ତାପରେ ସେ ଗ୍ରୋଥ୍ ହେଲା ପରେ ଟିକେ କେତେ ଦିନ ପରେ ପୁଣି ଆମର ଏରିଆ ବଢ଼ା ହେଉଛି ସେପଟକୁ?
ଏଇଟା ଟିକେ ଗ୍ରୋଥ୍ ହେଇଗଲେ, ଏରିଆ କଭର ହେଇଗଲା ପରେ 7 ଡେଜ୍ 8 ଡେଜ୍ରେ ଧୀରେ ଧୀରେ ବ୍ରୁଡ଼ିଂ ବଢ଼ା ହେବ। 12 ଡେଜ୍ରୁ ପୁରା କମ୍ପ୍ଲିଟ୍ ହେଉଛି।
ନିଜେ ନେଇକି ଦେବାକୁ ପଡୁଛି?
କ'ଣ ନା ଛୋଟ ଛୁଆଟା ନା, ଫିଡ଼ିଂ ମାନେ ଜାଣିନାହାନ୍ତି, ଛୋଟ ପାଉନି।
ପରେ ଗୋଟେ ଶୋଇପଡୁଛି ନା ନାଇଁ?
ନାଇଁ, ଖାଉଛି।
ଆରେ।
ବସିଯାଇଛି, ବାହାରିନି, ବାହାରି ପାରୁନି ଲାଗି।
ଏ ଏରିଆରେ ଏମିତି ଆଉ କିଏ ବଡ଼ ଫାର୍ମ କରୁଛନ୍ତି?
ସିଏ ଏଇଠି ଜଣେ ଅଛି, 9 7।
କେତେ?
ତାଙ୍କର ବି 15,000 ଟଙ୍କା।
ଆମେ କହିବା ତ ହଁ, କହିଦେବେ, ସେଣ୍ଡ କରିଦେବେ।
ଦେଖିଦେବେ, ତାପରେ ମୁଁ ଖାଇବେ, ପିଇବେ, ଶୋଇବେ, ଆଗରେ କାମ କିଛି ନାହିଁ। ଟିକେ କାଢ଼ିଗଲେ ପୁଣି ଅଡ଼େଇବାକୁ ପଡ଼ିବ।
କୋଉ ଚାମ୍ବରରେ ଫିଡ଼ିଂ କରାହେଉଛି ଆଉ କେଉଁଠି ପାଣି ଦିଆହେଉଛି, କେମିତି କ'ଣ ଦିଆହେଉଛି, ସେସବୁ ଡିଟେଲ୍ସରେ ମାମୁଁ ଏବେ କହିବେ, ତ କୁହନ୍ତୁ।
ଆମର ଅଟୋ ଫିଡର, ଆଉ ଅଟୋ ଡ୍ରିଙ୍କର। ଟାଙ୍କିରେ ପାଣି ଭରା ହବ, ସେ ଅଟୋମେଟିକ୍ ପିଇବେ। ଇଏ ହେଉଛି ଡ୍ରିଙ୍କର, ୟାର ନିପଲ। ଏଇଠି ଥଣ୍ଟ ମାରିଲେ ଏଇଠି ପାଣି କୁକୁଡ଼ା ପିଇବେ।
ପିଇବେ।
ଆଉ ଏଇଟା ହେଲା ଫିଡରଟା। ଏଇଟା ହେଉଛି ଫିଡରଟା। ହପରରେ ଦାନା ଅଛି। ହପରରେ ଦାନା ମାନୁଆଲ ଫିଡ୍ କରାହବ ଲୋକଙ୍କ ଦ୍ୱାରା।
ହପରରେ ଦାନା ଅଛି।
ଫିଡ୍ କଲା ପରେ ଏଇଥିରେ ଦାନା ଆସିବ ପାଇପ୍ ଦ୍ୱାରା। ଆସିଲେ ଏଥିରେ ଯେତିକି ଖାଇବେ, ସେ ଅଟୋମେଟିକ୍ ସେତିକି ଭରି ଯାଉଥିବ।
ଆଚ୍ଛା, ସେମିତି ନାହିଁ ଯେ ଆମେ ଏତିକି ଦିନରେ ଏତିକି ତାକୁ ଫିଡିଂ କରିବାକୁ ପଡିବ, କିଛି ଅଛି?
ନା, ସେମିତି କିଛି ନାହିଁ। ଯେତିକି ଖାଇବେ
ଯେତିକି ସେ ଖାଇବା, ସେ ତାଙ୍କର କନଜମ୍ପସନ କଲେ ୱେଷ୍ଟେଜ ଜିରୋ।
ଯିବ ଜିରୋ, ହଁ।
ଆଚ୍ଛା, ଆଉ ୟାକୁ ଆମେ କ୍ଲିନ୍ କେମିତି କରନ୍ତି?
ତାକୁ ସେଇଥିପାଇଁ କୁହାଯାଉଛି ଅଟୋ ଫିଡର, ଅଟୋ ଡ୍ରିଙ୍କର। ଯେତିକି ଆବଶ୍ୟକତା ଅନୁସାରେ ଖାଇବେ, ଆବଶ୍ୟକତା ଅନୁସାରେ ପିଇବେ।
ଆମର ଏଇ ଯୋଉ ବେସଟାକୁ ଆମର କ୍ଲିନ୍ କରାଯାଏ ନା ନାହିଁ, ମଝିରେ ମଝିରେ ନା ନାହିଁ? ଗୋଟେ batch
ଏଠି ଚଷୁଟା, ଏଇ ଯୋଉ ଚଷୁଟାକୁ ଆମକୁ ଘାଣ୍ଟିକି ତଳ ଉପର କରିବାକୁ ପଡିବ ଡେଲି।
ଡେଲି?
ଡେଲି। ଏଇ ପେପର ଫିଡ୍ ଦିଆହେଲା, ଛୋଟ ଯେହେତୁ ଅଛନ୍ତି, ପେପର ଫିଡ୍ ପରେ ଏ ପେପର ଉଠିଗଲା ପରେ ଡେଲି ଚଷୁଟାକୁ ଘାଣ୍ଟିବାକୁ ପଡିବ।
ପେପରକୁ ଉଠେଇ ଦିଆଯିବ, ତାପରେ ତା ତଳେ ବି ଚଷୁ ଥିବ।
ଚଷୁ ଅଛି।
ସେ ତାପରେ ଝାଡା କଲେ ସେ ଅଟୋମେଟିକ
ଅଟୋମେଟିକ, ହଁ। ଯେହେତୁ ଏମୋନିଆ ଗ୍ୟାସ୍ ପାଇଁ ତା ଆମକୁ ଡେଲି ତାକୁ ଫେଣ୍ଟିବାକୁ ପଡିବ, ତଳ ଉପର କରିବାକୁ।
ଗୋଟେ ବ୍ୟାଚରେ ଆମର କ'ଣ କେତେ ପ୍ରଫିଟ୍ ଆସିଯାଏ? ନର୍ମାଲି ଜଣେ ଯଦି ଚାଷ କରିବ, ତାର ମାନେ କେତେ ଦିନରେ କେତେ ପ୍ରଫିଟ୍, ମିନିମମ୍ଟା କେତେ ରହିବ?
ଆମର 15,000 କାପାସିଟି। ମୋର ଏଇଟା ଥାର୍ଡ ବ୍ୟାଚ୍ ଏଇଟା।
ଯଦି ଜଣେ ଆମର ଇସି ଫାର୍ମିଂ କରିଲା, ତାହେଲେ କୋଉ କମ୍ପାନୀ ଅଣ୍ଡରରେ କଲେ ବେଶୀ ଭଲ ରହୁଛି? ମାନେ ଯୋଉ ଆଇଡିଆରୁ ଟିକେ ତ ଜାଣିଥିବେ ଯେ କୋଉଟା ବେଶୀ ଭଲ।
ବହୁତ ବହୁତ ପ୍ରକାର କମ୍ପାନୀ ଅଛି। ଯେମିତି ସୁଗୁଣା, ପଶୁପତି, ବାରାମତି ବହୁତ ଅଛି। ଆଇବି ଅଛି। ମୁଁ ଆଇବିର ପକଉଛି। ଆଇବିର ଏବେ ସୁଦ୍ଧା ଭଲ ଅଛି।
ଆଇବିର କ'ଣ ଭଲ?
ତାର ବାର୍ଡ ଭଲ, ସ୍ପେଶାଲ ବାର୍ଡ ସେ ତାର।
ଚିକଟା ପୁରା ଭଲ।
ଭଲ ବ୍ରିଡ୍।
ଭଲ ବ୍ରିଡର ଦିଅନ୍ତି। ତାର ମୋର୍ଟାଲିଟି?
ମୋର୍ଟାଲିଟି ତ ସେଇଟା ଡିଜିଜ୍ ଉପରେ ଡିପେଣ୍ଡ କରେ। ଏମିତି ତ ମୋର୍ଟାଲିଟି ଡିଜିଜ୍ ହେଲେ ତ ମୋର୍ଟାଲିଟି ହବ ନା। ତ ଆଇବିର ବ୍ରିଡ୍
ବହୁତ ଭଲ ରହେ।
ହଁ, ଅଲଗା କମ୍ପାନୀ ଅପେକ୍ଷା।
ଆଉ ତାର ଫିଡର ଗ୍ରୋଥ କ'ଣ?
ଭଲ ଅଛି। ହଁ, ତାର ଦାନା ଭଲ, ଚିଆଁ ଭଲ। ଆଉ ତାର ଯୋଉ ସୁପରଭିଜନ ଅଛି, ଭଲ।
ଯଦି ଜଣେ ଚାଷ କରୁଛି ବେଶୀ, ମାନେ ଆମ ହିସାବରେ ଟିକେ ଆଇବି ଟିକେ କରୁଛନ୍ତି, ଟିକେ ଭଲ।
ଭଲ ଅଛି। ତାର ରେଟ୍ ବି ଭଲ ଅଛି।
ଆଚ୍ଛା, କମର୍ସିଆଲ ବେସିସରେ ତ କରିଛନ୍ତି।
ହଁ, କମର୍ସିଆଲ।
ତେଣୁକରି ଆମର କେତେଟା ବ୍ୟାଚ୍ ରହିବ? ମାନେ ଗୋଟେ ବର୍ଷରେ ଆମର କେତିକିଟା ବ୍ୟାଚ୍ କରାଯିବ, କୋଉ ଟାଇମରେ ନ କରିଲେ ଭଲ, କୋଉ ଟାଇମରେ ଆମର ଚାଷଟା କଲେ ଭଲ ରହିବ, ଆଉ ମିନିମମ୍ କେତେ ପ୍ରଫିଟ୍ ରହେ? ଯଦି ଜଣେ ଚାଷ ନୂଆ ଚାଷୀ ଜଣେ, ସିଏ ଜାଣିବାକୁ ତ ଚାହୁଁଥିବେ ଯେ ନାଇଁ, ଆମର ଏତିକି ଟଙ୍କା ମିନିମମ୍ ପ୍ରଫିଟ୍ ରହିବ, ତ ସେଇ ଅନୁସାରେ ସେ ଚାଷ କରିବ। ନହେଲେ ନାହିଁ କୋଟିଏ ଟଙ୍କାର ପ୍ରୋଜେକ୍ଟ ଜଣେ ଏତେ ସହଜରେ ତ ସମସ୍ତଙ୍କ ପାଖରେ ତ ଟଙ୍କା ଏତେ ନଥାଏ। ଏତେ ମାନେ ଯଦି ଆଜି କରିଦେଲା, କାଲି ସକାଳେ ପୁଣି ପ୍ରୋବ୍ଲେମ ଫେସ୍ କଲା ଯେ ନାଇଁ, ମୋର ଏତିକି ପ୍ରଫିଟ୍ ବାହାରିବନି, ତାହେଲେ କାହିଁକି କରିବି? ତେଣୁକରି ଟିକେ କହିବେ ଯଦି ଭଲ ହବ ଯେ ଆମର କେତିକି କ'ଣ ପ୍ରଫିଟ୍ ରହିବ, କ'ଣ ହବ?
ଆମର ବର୍ଷକୁ ଛଅଟା ବ୍ୟାଚ୍ ହବ।
ଛଅଟା ବ୍ୟାଚ୍?
ହଁ, ଏଇ କୁକୁଡ଼ା ପ୍ଲେସମେଣ୍ଟରୁ ନେଇକି ଲିଫ୍ଟିଂ ପର୍ଯ୍ୟନ୍ତ 40 ଦିନ, 45 ଦିନ ଲାଗିଯାଉଛି।
ପୁରା ଟୋଟାଲ ମାନେ ଲିଫ୍ଟିଂ ପୁରା କମ୍ପ୍ଲିଟ୍
କମ୍ପ୍ଲିଟ୍ ହବା ପର୍ଯ୍ୟନ୍ତ। ତାପରେ ମଝିରେ ଯୋଉ 15 ଦିନ ରହୁଛି, ତା ଦେହରେ ଆମେ ସଫା କରିବା, ମାନେ ୟାକୁ ସାନିଟାଇଜର କରିବା, ସଫାସୁତୁରା କରିବା ପାଇଁ 10 ଦିନ ପଳେଇ ଯାଉଛି। 10 ଦିନ, 15 ଦିନ। ଗୋଟେ ବ୍ୟାଚ୍ ପାଇଁ ଆମକୁ 2 ମାସ ଦରକାର। ଆଉ ବର୍ଷକୁ ଛଅଟା ବ୍ୟାଚ୍ ହେଇପାରିବ।
ଛଅଟା ବ୍ୟାଚ୍। ସବୁଠୁ ଭଲ ପିରିୟଡ଼ଟା କୋଉ ଟାଇମରେ କଲେ ବେଶୀ ଭଲ, ଆଉ କୋଉ ପିରିୟଡ଼ଟା ଟିକେ ମାନେ ଆମର ଗ୍ରୋଥ ରେଟ୍ କମ୍ ଆଉ ମୋର୍ଟାଲିଟି ଅଧିକା ହୁଏ, ଯୋଉଟା କି ପ୍ରଫିଟ୍ ଆମର କମ୍ ରହେ, ସେଇ ପିରିୟଡ଼ଟା କୋଉ ଟାଇମ୍?
ସମର ସିଜନ, ଯେମିତିକି ଆମ ମାର୍ଚ୍ଚରୁ ହେଲା, ମାର୍ଚ୍ଚ, ଜୁନ, ଜୁଲାଇ ପର୍ଯ୍ୟନ୍ତ ଭଲ।
ବହୁତ ଭଲ ରହେ।
ଭଲ ହୁଏ। ଆଉ ଆମର ୱିଣ୍ଟରରେ ଟିକେ ଗ୍ରୋଥ ଭଲ ହୁଏନି ଆଉ ଟେମ୍ପରେଚର ମେଣ୍ଟେନ୍ କରିହୁଏନି, ସେତେବେଳକୁ ଟିକେ ରେଜଲ୍ଟ ଟିକେ ଆସେନି। ଆଉ ବାକି ରହିଲା ଆମର ରେନି ସିଜନରେ ଡିଜିଜ୍ରେ ଟିକେ ଭୟ ରହେ।
ଆଉ ଯେମିତିକି ବାର୍ଡ ଫ୍ଲୁ।
ବାର୍ଡ ଫ୍ଲୁ ହେଲା।
ସେଇଟା ଟିକେ
ମେନ୍ ହେଉଛି ସମରଟା ସବୁଠୁ ଭଲ ଫାର୍ମିଂ। ହଁ, ଭଲ।
ଫିଡର ହେଇକି ବି ମାନେ ପାଣି କାଳେ ଜାଣିପାରିବେନି ବୋଲି ଦିଆହଉଛି, ଫିଡ୍ ବି ଦିଆହଉଛି ନା ନାହିଁ?
ଏଇଠି ଦିଆହେଉଛି, ମାନୁଆଲ ଦିଆହେଉଛି। 12 ଦିନ ପର୍ଯ୍ୟନ୍ତ ଦିଆହେବ, ହେଲା କି? 12 ଦିନ ପରେ ସେ ମନକୁ ତ ଖାଇବେ।
ଆମର ଦେଖନ୍ତୁ, ଏଇ ଜାଗାରେ ପାଣି ବି ଦିଆହେଇଛି। ଅଟୋମେଟିକ୍ ସବୁ ଜିନିଷ ଥାଇକି ବି ଦିଆହେଉଛି ମାନୁଆଲି। କାରଣ କ'ଣ? ଯେହେତୁ ଛୋଟ ଚିଆଁ, ସେ ଜାଣିପାରିବେନି ଠିକ୍ରେ କେମିତି କ'ଣ ଫିଡ଼ିଂ କରନ୍ତି, କେମିତି କେଉଁ ଜାଗାରୁ ଫିଡ଼ିଂ କରିବା, କ'ଣ କରିବା କି ପାଣି କେଉଁଠୁ ପିଇବା। ସେଥିପାଇଁ ତାଙ୍କୁ ମାନୁଆଲି ଦିଆଯାଏ। 12 ଦିନ ଦେଲା ପରେ ତାପରେ ପୁଣି ଏଗେନ୍ ସେ ଅଟୋମେଟିକ୍ ସେ ନେବେ। ଚିକ୍ ଅଛନ୍ତି ଯେଉଁମାନେ କି ଅଟୋମେଟିକ୍ ବି ଦେଖନ୍ତୁ, ଏଠି ପାଣି ବି ସେ ପିଇ ପାରୁଛନ୍ତି, ଜାଣିପାରୁଛନ୍ତି।
ସିଲିଂ କରିଛନ୍ତି, ତା କାହିଁକି ଆମେ କରାଯାଏ ସିଲିଂଟା?
ସିଲିଂଟା ଆମର ଟେମ୍ପରେଚର ମେଣ୍ଟେନ୍।
Temperature maintain.
ଯେହେତୁ ଆମର ହେଉଛି EC farm, environment control system ଏଇଟା, ତ ସିଲିଂଟା ଏଇଥିପାଇଁ ଯେ ଉପର ଟେମ୍ପରେଚର ରହୁଛି।
ଦେଖନ୍ତୁ, ଏବେ ପାୱାର କଟ୍ ହେଲା ତ ଅଟୋମେଟିକ୍ ସାଇରନ୍ ବାଜିଲା। ସିଏ ସାଇରନ୍ ବାଜିଲା ମାନେ ଆମର ସିଏ ଡିଜି ଲଗେଇବେ। ଡିଜି ଦ୍ୱାରା ତାପରେ ପୁଣି ଏଗେନ୍ ସେ ଯେମିତି ଲାଇଟ୍ ଫ୍ୟାନ୍ ଲାଗିବା କଥା ସେମିତି ଲାଗିବ। ଏବେ ଦେଖନ୍ତୁ, ଡିଜି ଲଗେଇବା ପାଇଁ ସେ ଜାଣିଲେ। ଦେଖନ୍ତୁ, ପାୱାର କଟ୍ ଅଛି ତ ଏବେ କେତେ ଜୋରରେ ସେମାନେ ସବୁ ଚିକ୍ ମାନେ ଆୱାଜ କରୁଛନ୍ତି। ଦାନା କାହିଁକି ତଳେ ପକା ହଉଛି? ଛୋଟ ଚିଆଁ ଖାଇପାରିବେନି ବୋଲି ସେଥିପାଇଁ ସେ ଚାରିଆଡ଼େ ଏବେ ତଳୁ ଖାଇବେ।
4-5 ଦିନ ପରେ ସେ
4-5 ଦିନ ପରେ ସେ ଫିଡର। ଠିକ୍। ଇଏ ଆମର କେତେ ଏରିଆରେ ଏ ଫାର୍ମଟା ହେଇଛି?
12,500 square fit.
12,500 square fit, ମାନେ ପର ସ୍କୋୟାର ଫିଟ୍ ହିସାବରେ କେତେ ଗୋଟେ କୁକୁଡ଼ା?
ନାଇଁ, ଏବେ ଆଗରୁ କାଲକୁଲେସନ ହଉଥିଲା 0.75ରେ ପର ବାର୍ଡ 0.75, କିନ୍ତୁ ଏବେ ଯେହେତୁ ରେଜଲ୍ଟ ଟିକେ ଭଲ ପାଇଁ ଏବେ 0.85ରୁ 0.9ରେ ପ୍ଲେସମେଣ୍ଟ ହେଉଛି।
ଆଉ ଆମର ଯୋଉ ପ୍ରଫିଟ୍ କଥା କହୁଥିଲି, ଜଣେ ଯଦି କରିବ ଗୋଟେ ବ୍ୟାଚରେ ମିନିମମ୍ 15,000 ଷ୍ଟକିଂରେ କେତେ ପ୍ରଫିଟ୍ ହେଇପାରିବ?
15,000 ଏମିତି କାଲକୁଲେସନ ହୁଏନି। ଆନୁଆଲି କାଲକୁଲେସନ।
Annually, ଆଚ୍ଛା।
ଯେମିତି ଆମର ଛଅଟା ବ୍ୟାଚ୍ ବାହାରିଲା, ଛଅଟା ବ୍ୟାଚ୍ ନେଇକି ମାନେ ବର୍ଷ ଶେଷରେ କାଲକୁଲେସନ କରିବା। ଏମିତି ଆଭରେଜ କୋଉ ମାସରେ କୋଉ ବ୍ୟାଚରେ 5 ଲକ୍ଷ, କୋଉ ମାସରେ କୋଉ ବ୍ୟାଚରେ 6 ଲକ୍ଷ, ଏମିତି ଆସେ।
ପୁଣି କଷ୍ଟିଂ, ନିଜର କଷ୍ଟ ଥିବ ଯେ ଖର୍ଚ୍ଚ ତ ଥିବ।
ହଁ, ନିହାତି।
ସବୁ ଜିନିଷ।
ଆମର ଲେବର ଚାର୍ଜ ଅଛି, ଚଷୁ ଅଛି, ତାପରେ ଡିଜେଲ ଅଛି, ଇଲେକ୍ଟ୍ରିକ ବିଲ୍ ଅଛି, ଏସବୁ ଅଛି।
ସିଏ ଗଲା ପରେ ସିଏ କେତେ ପଳାଏ?
ସିଏ ଗୋଟେ ବ୍ୟାଚ୍ 15,000 କାପାସିଟିରେ 2 ଲକ୍ଷରୁ 2.5 ଲକ୍ଷ ଖର୍ଚ୍ଚ।
ଖର୍ଚ୍ଚ ହେଇଯାଏ। ଆମେ ପାଖାପାଖି ମାନେ 4 ଲକ୍ଷ ମିନିମମ୍ ପ୍ରଫିଟଟା 4 ଲକ୍ଷ ପାଖାପାଖି।
4.5 ଲକ୍ଷ, ହଁ।
3.5 ଲକ୍ଷ, 4 ଲକ୍ଷ ରଖିବ। ଠିକ। ଦିନ ପରେ ଏପଟକୁ ସିଫ୍ଟ ହେଇଯିବ ସବୁ।
ହଁ, ବ୍ରୁଡିଂ ବଢି ବଢି ଚାଲିବ।
ବଢି ବଢି ଚାଲିବ। ଆମର ଯେତେବେଳେ ମେଣ୍ଟେନ୍ କରାଯାଏ, ଏଇ ସବୁ ଯାହା ବି ମାନେ ଏଇ ଯୋଉ ଚଷି ଫସି ପକାଯାଏ, ସେ ଆଟ୍ ଏ ଟାଇମ୍ ପୁରା ଏକା ସାଙ୍ଗରେ ଟୋଟାଲ ଏରିଆଟା ପୁରା
ଯେହେତୁ ସାନିଟାଇଜର ହୁଏ, ସେଥିପାଇଁ ଆଟ୍ ଏ ଟାଇମ୍ ପକେଇବାକୁ ପଡେ।
ସାନିଟାଇଜିଂ କେମିତି କଣ କରନ୍ତି? ଗୋଟେ ବ୍ୟାଚ୍ ଆମର ଉଠିଗଲା, କୁକୁଡ଼ା ପଳେଇଲେ, ତାପରେ ଆମେ ସାନିଟାଇଜିଂ କେମିତି କଣ କରନ୍ତି?
ହଁ, ହଁ। ଆମର ଫାଷ୍ଟ ତ ଖତ ମଳଟା ଆମର ଉଠେଇବ।
ହଁ, ମଳ।
ଉଠେଇଲା ପରେ ତାକୁ କଣ କରିବା, ପୁରା ସବୁ ଭଲସେ ଡ୍ରାଏ ୱାଶ ହେଲା ପରେ ପୁଣି ତା ଦେହରେ ବ୍ଲିଚିଂ ପକେଇକି ପାଣି ଦେଇକି ସଫା କରିବା। ପାଣି ସଫା ହେଲା ପରେ ତାକୁ ପୁଣି ନିଆଁ ଦ୍ୱାରା ପୋଡ଼ିବାକୁ ପଡ଼େ। କୋଉଠି ବ୍ୟାକ୍ଟେରିଆ ରହିଯିବେ କି କ'ଣ ହେଇଯିବ, ଛୋଟ ଛୋଟ କଣା ଯୋଉଠି କ୍ରାକ୍ ଥାଏ, ସେଇଠି ରହିଯିବାର ଚାନ୍ସ ଥାଏ। ତ ସେଥିପାଇଁ ଆମକୁ ନିଆଁରେ ଗ୍ୟାସ୍ ଦ୍ୱାରା ତାକୁ ପୋଡ଼ିବାକୁ ପଡ଼େ।
ପୋଡ଼ିବାକୁ ପଡ଼େ।
ପୋଡ଼ି ସାରିଲା ପରେ ତାପରେ ଆମକୁ ଚୂନ, ଫର୍ମାଲିନ୍ ଆଉ ବ୍ଲିଚିଂ, କିରୋସିନ ମିଶେଇକି ତାକୁ ପୁରା ୱାଶ କରାଯାଏ, ଲିପି ଦିଆଯାଏ ପୁରା।
ତାକି ଆଉ କୌଣସି ପ୍ରକାର ବ୍ୟାକ୍ଟେରିଆ ରହିବେ ଆଚ୍ଛା, ଆମର ୱାଲକୁ କିଛି ଦିଆଯାଏ କି?
ରହିବେନି। ୱାଲରେ ଆମର ଫର୍ମାଲିନ୍ ସ୍ପ୍ରେ ହୁଏ।
ଖାଲି ଫର୍ମାଲିନ୍?
ହଁ।
ସିଲିଂ ବି ଦିଆଯିବ ନା ନାଇଁ? କିଛି ଦରକାର
ସିଲିଂରେ ଆମକୁ ଗୋଟେ ଗ୍ୟାସ୍ ଦିଆଯାଏ, ଯେମିତି କି ଆମର ମଶା ମାଛି ପାଇଁ ଗାଁରେ ସବୁ।
ଆଚ୍ଛା, ଓ ଯେମିତି ଓଡୋମସ୍ ଟାଇପର, ସେଇ ଟାଇପର।
ତ ପୁରା ଭିତରେ ପୁରା ସେମିତି ଧୂଆଁ ଦିଆଯିବ। ତାପରେ ଯାଇକି ବନ୍ଦ କରିକି ତାପରେ ଚଷୁ ପଡ଼ିବ। ଚଷୁ ପଡ଼ିଲା ପରେ ଫର୍ମାଲିନ୍, ତାପରେ ଅଛି ଆମର ମେଡିସିନ ଅଛି ବିଭିନ୍ନ
ଆଚ୍ଛା, ଆମର ଯୋଉ ଏଇ ଯୋଉ ୱେଷ୍ଟେଜ ଲାଷ୍ଟରେ ଯୋଉ ବାହାରିଗଲା, ଯୋଉ ଖତଟା ବାହାରିଗଲା, ତାକୁ ଆମେ କଣ କରନ୍ତି?
ହଁ, ହଁ। ଏଇ ଚାଷୀ ମାନେ ନେଇଯାଆନ୍ତି, ନହେଲେ ଆମକୁ ଗୋଟେ ଜାଗା ନେଇ ଷ୍ଟକ୍ କରିବାକୁ ପଡେ।
ଚାଷୀମାନେ ନେଇଯାଆନ୍ତି?
ନେଇଯାଆନ୍ତି।
ଯାଇକି। ସେମାନେ କଣ କରିବେ?
ପ୍ରାୟତଃ ପ୍ରାୟ ନେଇକି ତାଙ୍କର ଜମିରେ ଚାଷ କରିବା ପାଇଁ ନେଇକି ତାକୁ ବ୍ୟବହାର କରନ୍ତି। ହଁ।
ପରିବା ଚାଷ ପାଇଁ ଭଲ।
ପରିବା, ଧାନ, ଯେକୌଣସି।
ନିଜ ପାଇଁ ବି ରଖନ୍ତି ନା ନାହିଁ କିଛି ପରିବା ଚାଷ ପାଇଁ?
ନିଜ ପାଇଁ ତ ଏଠି ରଖି ହବନି, ରୁଲ ହିସାବରେ ନାହିଁ।
Smell ବହୁତ।
ହଁ, ନାଇଁ, ଆମର 1 କିଲୋମିଟର ଦୂରରେ ରଖିବାକୁ ପଡିବ ଆକୁ ଫାର୍ମ।
ଫାର୍ମ ଠାରୁ 1 କିଲୋମିଟର ଦୂରରେ। ଠିକ ଅଛି। ଏପଟେ ଆମର ଯୋଉ ଦିଆ ହେଇଛି, ଏକୁ କଣ କୁହାଯାଏ?
Cooling pad.
Cooling pad ମାନେ ଟୋଟାଲ ତ ଲାଗିନି, ଖାଲି ଗୋଟେ ପର୍ଟିକୁଲାର ଏଇ ଜାଗାରେ ଲାଗିଛି।
ଯେହେତୁ ଇସି ଫାର୍ମ, ଏନଭାୟରନମେଣ୍ଟ କଣ୍ଟ୍ରୋଲ ତାର ଅଛି।
Total close କରାଯାଏ।
ହଁ, ପର ସ୍କୋୟାର ଫିଟ୍ ଅନୁଯାୟୀ ଆମକୁ କୁଲିଂ ପ୍ୟାଡ୍ ବି ସ୍କୋୟାର ଫୁଟ ଇନଷ୍ଟଲ କରାହେଇଛି। ଯେମିତି ଆମର ଇକ୍ୱାଲ କୁଲର ହେଲା, ପଛପଟେ ଲାଗିଛି ପ୍ୟାଡ୍, କୁଲିଂ ପ୍ୟାଡ୍ ଲାଗିଛି, ସେଥିରେ ପାଣି ବାହାରୁଛି, ଗୋଟେ ପଟେ ଫ୍ୟାନ୍ ଲାଗୁଛି, ସେ କୁଲିଂ କରୁଛି। ତ ସେମ୍ ଜିନିଷଟା ଏଇଟା।
ଇଏ କଣ କେମିତି କୁଲିଂ ହୁଏ?
ଇଏ ଆମର ଟେମ୍ପରେଚର ମେଣ୍ଟେନ କରେ ପାଣି, ଏଥିରେ ପାଣି ଝରିବ। ଆମର ଅଛି ଟାଙ୍କି ଅଛି, ଟାଙ୍କିରେ ପମ୍ପିଂ ହେଲା ପରେ ଏଥିରେ ପାଣି ଝରିବ, ସେପଟେ ଫ୍ୟାନ୍ ଚାଲିଲେ ତାର Cooling।
ଅଟୋମେଟିକ କୁଲିଂ ହେଇଯିବ। ଆଉ ଇଏ ଏଥିରେ ଆମର
ଏଇଟା ହଉଛି ଆମର ଫିଡ୍ର ହପରଟା।
ଫିଡ୍?
ହଁ, ଏଇଥିରେ ମାନୁଆଲ ଆମକୁ ଫିଡ୍ ହପରରେ ଦେବାକୁ ପଡ଼ିବ, ଫିଡ୍ କରିବାକୁ ପଡ଼ିବ।
ଦିଆଯିବ। ସିଏ ଅଟୋମେଟିକ ଯିବ କେମିତି?
ଲାଷ୍ଟରେ ଆମର ମଟର ଲାଗିଛି।
ଲାଷ୍ଟରେ ମଟର ଲାଗିଛି।
ହଁ।
ସେ ଅଟୋମେଟିକ
ଅଟୋମେଟିକ ଆଣିକି ସେମିତି ସିଷ୍ଟମ ଅଛି, ସେ ଅଟୋମେଟିକ ଟାଣି ନେବ।
ଅଟୋମେଟିକ ଯିବ।
ଆଉ ଏଇଟା ଟାଙ୍କି। ଏଇଥିରେ ଆମର ଗୋଟେ ହଉଛି ନର୍ମାଲ ଟାଙ୍କି ଗୋଟେ ଅଛି, ଆଉ ଗୋଟେ ହଉଛି ମେଡିସିନ ପାଇଁ।
ମେଡିସିନ?
ହଁ।
ମେଡିସିନ ବି ସେଇ ଇଏରେ ଦିଆଯିବ?
ହଁ।
ସେମାନେ ପାଣି ସହିତ ଦିଆଯିବ?
ପାଣି ସହିତ, ହଁ। ଏଇଟା ଟାଙ୍କିରେ ପାଣି ମିଶେଇକି ଏଇ ପାଇପ୍ ଦ୍ୱାରା ସେ ତାର ଅଟୋମେଟିକ ଯିବ ଆଉ।
ବହୁତ ବଢିଆ ସିଷ୍ଟମେଟିକ ପୁରା କରାହେଇଛି। ଏଠି ଦେଖୁଛନ୍ତି ଗୋଟେ କଣ୍ଟ୍ରୋଲ ପ୍ୟାନେଲ ଅଛି, ତାର କ'ଣ କେମିତି ୟୁଜ୍ ସିଏ କହିବେ ମାମୁଁ। ତ ୟାର କଣ୍ଟ୍ରୋଲ କେମିତି କ'ଣ କରନ୍ତି?
ଏଇଟା କଣ୍ଟ୍ରୋଲ ପ୍ୟାନେଲଟା। ଏଇଥିରେ ଆମର ସବୁ ସୁଇଚ୍ ଅଛି, ଅଟୋ ଆଉ ମାନୁଆଲ। ଆମେ ଅଟୋରେ ପକେଇଦେଲେ ଯାହା ଯେମିତି ଅଟୋ ହିସାବରେ ଚାଲିବ। ଦାନା ସରିଗଲା, ଅଟୋମେଟିକ।
ଅଟୋମେଟିକ ଚାଲିବ।
ପାଣି ହେଲା, ସେ ତାର ଅଟୋମେଟିକ ଚାଲିବ। କୁଲିଂ ପ୍ୟାଡ୍ ହେଲା, ଆମର ଡିଜେଲ ବ୍ରୋଡର ହେଲା, ଆଉ ସାର୍କୁଲାର ଫ୍ୟାନ୍ ସବୁ ଅଟୋମେଟିକ। ଯେତେବେଳେ ଯାହା ଯେତିକି ଟେମ୍ପରେଚର ୱାଇଜ ଯାହା ଫିଟ୍ କରା ମାନେ ସେଟ୍ କରାହେଇଥିବ ଏଇ ଡିସପ୍ଲେରେ, ତ ସେଇ ହିସାବରେ ସେ ତାର ଚାଲିବ।
ମାନେ ଫାର୍ମଟା ଟୋଟାଲି ଫୁଲି ଅଟୋମେଟିକ?
ଫୁଲି ଅଟୋମେଟିକ।
ଆଚ୍ଛା, ବହୁତ ବଢିଆ। ପାଣି ଷ୍ଟକିଂଟା ଖାଲି ମାନୁଆଲି ଦିଆଯାଉଛି?
ମାନୁଆଲ ସେଟା ତ ସୁଇଚ୍ ଅନ୍ କଲେ ପାଣି ଆସିଲା, ମଟର ଲାଗିଛି। ଖାଲି feed ଟା।
ଖାଲି ଏଥିରେ ଫିଡ୍ ଦବାଟା ଖାଲି ମାନୁଆଲି, ଆଉ ସବୁ ଅଟୋମେଟିକ। ଫୁଲ ଥିଲା ନାଇଁ? ଏଇଠି ଦେଖୁଛନ୍ତି ଗୋଟେ ପୋଖରୀ। ଇଏ କେତେ ଏରିଆ?
ଆମର ଅଛି ଇଏ 1 ଏକର ପାଖାପାଖି।
1 ଏକର ପାଖାପାଖି ପୋଖରୀ। ଆଉ ଇଏ କ'ଣ ଦେଇଛନ୍ତି, କ'ଣ ମାନେ ସାଇଡରେ କାହିଁକି ଦିଆ ହେଇଛି?
ଏଇଟା ଫାଷ୍ଟ ଆମର ଯେହେତୁ ଏବେ ଖୋଳା ହେଇଛି ନୂଆ ପୋଖରୀଟା, ରେନୁଆସ ହବନି ବୋଲି ଆକୁ ଦିଆହେଇଛି। ମାନେ ଯୋଉ ବର୍ଷା ହେଲେ ମାଟି ଧୋଇବନି ବୋଲି।
ମାଟି ଧୋଇଯିବନି। ଆଉ ସେପଟେ ପୁଣି ଦିଆ ହେଇନି?
ସେଇଟା ଉଠିଗଲାଣି ଏବେ, ଯେହେତୁ ସମର ଅଛି ଏବେ ସବୁ କାଢି ଦିଆହେଇଛି।
କାଢି ଦିଆ ହେଇଛି?
ପୁଣି ହଁ, ପୁଣି ରେନି ସିଜନରେ ଦିଆଯିବ।
ଓ, total ଥିଲା। ଆଚ୍ଛା, ମାଛ କ'ଣ କେତେ ଷ୍ଟକିଂ କରିଥିଲେ, କେମିତି କ'ଣ?
ଫାଷ୍ଟ କି ଯେହେତୁ କିଛି ଜାଣିନଥିଲେ, ଆଇଡିଆ ନଥିଲା।
ନିଜ ପାଇଁ ବେଶୀ ଚାଷଟା କରାହେଉଛି ଆଉ ମାଛଟା।
ହଁ। ତଥାପି 4-5 କୁଇଣ୍ଟାଲ ଏଇ ପୋଖରୀରୁ ହାର୍ଭେଷ୍ଟିଂ ହେଇସାରିଲାଣି।
ଇଏ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସବସିଡି ଆସିଥିଲା?
ଗଭର୍ଣ୍ଣମେଣ୍ଟ ତରଫରୁ ହଁ, ସବସିଡି ଥିଲା। କିଛି ଆସିଛି ସେ।
ମାନେ ଚାରିପଟେ ସୋଲାର ବି ଦିଆ ହେଇଛି?
ହଁ, ହାତୀ ଯେହେତୁ ଜଙ୍ଗଲ।
ହାତୀ ପାଇଁ। ଟୋଟାଲ ଫାର୍ମିଂଟା କେତେ ଏରିଆରେ ହେଉଛି?
2.5 ଏକର, 2.5 ଏକର, 3 ଏକର।
ମାନେ 1 ହେକ୍ଟରରେ?
ହଁ।
1 ହେକ୍ଟରରେ ପୁରା ଟୋଟାଲ ଫାର୍ମ। ଆହୁରି ଏଇ ଜାଗା ଖାଲି ଜାଗା କ'ଣ କରାଯିବ?
ଦେଖିବା, ଫାଷ୍ଟ ୟୁନିଟ୍ ଅଛି, ଯଦି ଭଲ ଠିକ ଠାକ ହେଲା ପୁଣି ସେକେଣ୍ଡ ୟୁନିଟ୍ ବସେଇବା।
କେବେ ପ୍ଲାନ୍ ଅଛି?
ପ୍ଲାନ୍ ଦେଖିବା, ଇୟର ଭିତରେ ଦେଖିବା, ନେକ୍ସଟ ଇୟର ଦେଖିବା।
ଇନଭେଷ୍ଟମେଣ୍ଟ ଯେହେତୁ ବହୁତ ଅଧିକା ରହୁଛି, ତ ସବସିଡି ଆସିଲା ପରେ ଯାହା ପ୍ଲାନ୍ କରିବେ।
ଦେଖିବା, ଫାଷ୍ଟ ଦେଖିବା କ'ଣ କେମିତି ପ୍ରଫିଟ୍
କେମିତି ପ୍ରଫିଟ ରହୁଛି। କେତେଟା ବ୍ୟାଚ୍ ଏଇଟା ହେଇଗଲାଣି?
ଏଇଟା 3 ନମ୍ବର।
3 number batch. ଆଚ୍ଛା, ଏବେ ଖାଲି ଅଛି, ଧୀରେ ଧୀରେ। ଏଥିରେ ତ ଚାଷ କ'ଣ କରିଥିଲେ ନା ନାଇଁ?
ଆଳୁ ହେଇଥିଲା ନା।
ଆଳୁ ହେଇଥିଲା।
ଆଳୁ, ଏପଟେ ହରଡ଼, ଏ ବାଇଗଣ ଗଛ ଗୋଟେ ଥର ଲାଗିଛି ଯେ, ସେ ଏମିତି ଚାଲିଛି, ହେଲା କି ଫଳି ଚାଲିଛି।
ହରଡ଼ଟା ଭଲ। ମୁଁ ତ 2 ପ୍ୟାକେଟ ଚିଙ୍ଗୁଡ଼ି ଦେଇଥିଲି, ପାଖାପାଖି ସେଥିରେ 2000 ପିସ୍ ଥାଏ, କିନ୍ତୁ ଆସିଲା ପରେ ମୋର୍ଟାଲିଟି ହେଇକି ସେଇ ଗୋଟେ ପ୍ୟାକେଟରେ ପାଖାପାଖି 800, 700, 800 ପିସ୍ ଭଳିଆ ରହିଯାଏ। ତ ଏମିତି ହେଲେ 1600 ପିସ୍। 1600 ପିସ୍ରୁ କେତେ କ'ଣ ଚିଙ୍ଗୁଡ଼ି ଧରିଲେଣି?
ଦୁଇଥର ଜାଲ ପକେଇଥିଲି, ଦୁଇଥରରେ 15ରୁ 20 କିଲୋ ଆସିଲାଣି।
ଚିଙ୍ଗୁଡ଼ି ଆସିଲାଣି। ମାନେ ଆହୁରି ଚିଙ୍ଗୁଡ଼ି ଅଛନ୍ତି?
ହଁ, ଥିବେ।
ନା ନାହିଁ?
ଥିବେ ମାଛ ଅଛନ୍ତି।
ଥରେ ଜାଲ ପକେଇଲେ କେତେ?
ଦିଥର। ଗୋଟେ ଥରରେ ଫାଷ୍ଟ ଆସିଥିଲେ 7 କିଲୋ ଆସିଥିଲେ। ପଛରେ ଏଇ ବଡ ଜାଲ।
ବଡ ଜାଲରେ? ଏମିତି ଫିଙ୍ଗା ଜାଲ ପକେଇଲେ କିଛି ପଡୁଛନ୍ତି?
ଫିଙ୍ଗା ଜାଲରେ ହଁ, ଚାରିଟା ପାଞ୍ଚଟା, ଗୋଟେ ଦିଟା ଏମିତି ଆସୁଛି।
ତାହେଲେ ବହୁତ ବଢିଆ। ଏଠି କୁକୁଡ଼ା ଚାଷ ପାଇଁ ଗୋଟେ ବୋରୱେଲ ବି କରିଛନ୍ତି। ଏଠି ତାଙ୍କ ଅଫିସ ରୁମ୍। ଏଠି ଯିବା, ଦେଖିବା କ'ଣ କେମିତି ସିଏ ଘରେ ରହିକି ବି କେମିତି କ'ଣ କଣ୍ଟ୍ରୋଲ କରନ୍ତି। ଚାଲନ୍ତୁ ଯିବା। ଟୋଟାଲ କାରଣ ତାଙ୍କର ପୁରା ସିସିଟିଭି କ୍ୟାମେରାରେ ପୁରା ଟୋଟାଲ ଫାର୍ମ ପୁରା ଫୁଲ ମାନେ ସିସିଟିଭି କ୍ୟାମେରା। ଆସନ୍ତୁ ଯିବା, ଦେଖିବା।
ଯେକୌଣସି ଜାଗାରେ ଥାଇକି ବି କଣ୍ଟ୍ରୋଲ କରିହେବ। ପାଣି ସରିଲା, ଦାନା ସରିଲା, ସବୁ ଏଇ ସିସିଟିଭିରେ।
ମାନେ ତାଙ୍କୁ ଜଣେଇଦେବେ ଯେ ନାଇଁ, ଏଇଠି ଦାନା ସରିଲାଣି।
ହଁ, ଯଦି କି ମୁଁ ଦେଖିପାରିଲି ପିଲା ଶୋଇ ପଡୁଛନ୍ତି, ପିଲା ଶୋଇ ପଡ଼ୁଛନ୍ତି କ'ଣ କି ବାହାରେ ଅଛନ୍ତି, ତ ମୁଁ ମୋବାଇଲରେ ଦେଖିପାରୁଛି ଆପ୍ରେ, ଦାନା ସରିଲା କି ପାଣି ସରିଲା, ପିଲା ଭିତରେ ଅଛନ୍ତି କି ନାହିଁ, ତାଙ୍କର ମୁଭମେଣ୍ଟ ହେଉଛି କି ନାହିଁ, ଏସବୁ ଜିନିଷ ମୋବାଇଲରେ କ୍ୟାମେରା କଣ୍ଟ୍ରୋଲ।
ଘର ଏଠୁ କେତେ ଦୂରରେ?
ଘର ଏଇଠୁ 10-12 କିଲୋମିଟର।
12 କିଲୋମିଟର ଦୂରରେ ଥାଇକି ବି ଫାର୍ମ ଏଠି ସେ କଣ୍ଟ୍ରୋଲ ସିସିଟିଭିରେ ମାନେ ଦେଖିକି ଜାଣି ଦେଉଛନ୍ତି।